ହେଇରେ ଦେଖରେ, ସୋସିଆଲ ଟକର ଆଖି ଖୋଲିଗଲା, ଅନ୍ଧଭକ୍ତ ଏତେ ଦିନ ପରେ ବୁଝିପାଇଲା। ଏମିତି ଅନେକ କିଛି ପୋଷ୍ଟ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ମୁଁ ବୁଝିପାରୁନି କି ଏଇ ଯେଉଁ ପାଦଚଟା ଆଉ ଏଇ ଯେଉଁ କ୍ରୀତଦାସ ମାନଙ୍କର ମାଇଣ୍ଡରେ ଏବେ ବି ଚାଲିଛି ବୋଧେ, କଟକରେ ଯେଉଁ ଶୋଭାଯାତ୍ରା ହେଉଥିଲା ନା ମା ଦୁର୍ଗାଙ୍କର, ସେଟା ବୋଧେ ବିଜେପି ଶୋଭାଯାତ୍ରା ଥିଲା। ଆରେ ମୂର୍ଖ ଅନ୍ଧ, ସେଇଟା ବିଜେପିର ଶୋଭାଯାତ୍ରା ନଥିଲା ରେ, ସେଇଟା ହିନ୍ଦୁମାନଙ୍କର ଶୋଭାଯାତ୍ରା ଥିଲା। ଆଉ ଯେହେତୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ସେଥିପାଇଁ ଜଣେ ହିନ୍ଦୁ ହିସାବରେ ଆମେ ସ୍ୱର ଉଠାଉଛୁ ଆଉ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ। ସରକାର ବିଜେପିରେ ଥାଇପାରେ, ଆଉ ଆଜି ବି ମୁଁ କହୁଛି କି ବିଜେପିର ଜଣେ ସମର୍ଥକ ହିସାବରେ ମୁଁ ଗର୍ବିତ। କ'ଣ ପାଇଁ ନା ବିଜେପି ଗୋଟିଏ ପାର୍ଟି ଦେଶରେ ଯେ ହିନ୍ଦୁତ୍ୱର କଥା କହୁଛି। ଆଉ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶ କେତେ ଆଗକୁ ବଢୁଛି, ନରେନ୍ଦ୍ର ମୋଦିଜୀ ଆସିଲା ପରେ ମୋ ଦେଶର ରାଷ୍ଟ୍ରବାଦର ବିଚାରଧାରା କେତେ ଆଗକୁ ବଢିଛି, ସେଇଟା ତମମାନଙ୍କୁ ଜଣା ପଡ଼ିବ ନାହିଁ। ଆଉ ରହିଲା କଥା କି ଆମ ପାଖରେ ସେତିକି ହିମ୍ମତ ଅଛି। ଆମେ ଯଦି ଅନ୍ଧ ହେଇଥାନ୍ତୁ ନା, ତାହେଲେ ତମମାନଙ୍କ ଭଳିଆ ସବୁ କଥାକୁ ସମର୍ଥନ କରିଥାନ୍ତୁ। ଯେହେତୁ ଏଇଟା ହିନ୍ଦୁତ୍ୱର କଥା ଅଛି, ଯେହେତୁ ଏଇଟା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛି, ସେଥିପାଇଁ ଆମେ ହିନ୍ଦୁ ଭାଇମାନଙ୍କୁ କେମିତି ନ୍ୟାୟ ମିଳିବ, ବିଧର୍ମୀମାନଙ୍କୁ କେମିତି ଦଣ୍ଡ ମିଳିବ, ସରକାରର କୋଉଠି ଭୁଲ ରହିଛି, ସରକାର କ'ଣ କରିବା ଆବଶ୍ୟକ, ସେଥିପାଇଁ ଆମେ ବିଜେପିର ସମର୍ଥକ ହେଲା ପରେ ବି ମଧ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଆଉ ସରକାରଙ୍କୁ ଜବାବ ମାଗୁଛୁ ବି ମଧ୍ୟ। କାରଣ ଆମେ ତମମାନଙ୍କ ଭଳିଆ ଚାମଚା ନୁହଁ କି ଚାଟୁକାର ନୁହଁ। ବିଜେଡି ସମୟରେ ବି ମଧ୍ୟ ଅନେକ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିଲା। ସେତେବେଳେ ତମେ ନା ସରକାରକୁ ପ୍ରଶ୍ନ ପଚାରିବା ତମ ପାଖରେ ଓକାତ ଥିଲା, ନା ତମ ମୁହଁ ଖୋଲୁଥିଲା। ଆଉ ତୁମେ ମାନେ ଆସିକି ଆମକୁ ପ୍ରଶ୍ନ ପଚାରିବ? ଆମେ ହିନ୍ଦୁତ୍ୱ ପାଇଁ ବାହାରିବା ବଦଳରେ, ହିନ୍ଦୁମାନଙ୍କୁ ନ୍ୟାୟ ଦେବା ବଦଳରେ, କଟକରେ ଶାନ୍ତି ଫେରାଇ ଆଣିବା ବଦଳରେ ତମମାନଙ୍କୁ ଏଠି ବି ମଧ୍ୟ ରାଜନୀତି ଦେଖାଯାଉଛି, କୋଉ ବିଜେପି ସପୋର୍ଟରଟା ବିଜେପିର ଭୁଲ କହିଲା। ଆରେ ଭାଇ, ସରକାର ଯଦି କୌଣସି ଜିନିଷ ଭୁଲ କହିବ, ତାକୁ କହିବାର ହିମ୍ମତ କ'ଣ ଆମ ପାଖରେ ନାହିଁ? ଆମେ କ'ଣ ତମ ଭଳିଆ ପାଦଚଟା ହେଇଛୁ ନା ଆମେ ତମ ଭଳିଆ କ୍ରୀତଦାସ ହେଇଛୁ ଯେ ସବୁ ଜିନିଷ ଅନ୍ଧ ଭଳିଆ ସପୋର୍ଟ କରିବୁ? ଯୋଉଟା ଭୁଲ ତାକୁ କହିବାର ଆମର କ୍ଷମତା ଅଛି, ଆମେ କହିବି ମଧ୍ୟ। କ'ଣ ପାଇଁ ନା ଆମ ଭଳି ଅନେକ ଅନେକ ହିନ୍ଦୁ ଯୁବକମାନେ ଏଇ ବିଜେପି ସରକାରକୁ ଲଢ଼ିକି ଆଣିଛନ୍ତି। ଆଉ ବିଜେପି ପାର୍ଟି କୌଣସି ପରିବାରବାଦ ପାର୍ଟି ନୁହଁ ଯେ ଏଠି ଯିଏ ଯାହା ଚାହିଁବ ସେୟା କରିବ ଆଉ ତମେ ସବୁ ତାର ପାଦଚଟା ବନିଯାଅ, ଯେମିତି ବିଜେଡିର ଗୋଟେ ଅଣଓଡ଼ିଆର ପାଦଚଟା ବନି ଯାଇଥିଲ ଆଉ ଆମର ଆଖି ବନ୍ଦ ହେଇଥିଲା, ଖୋଲିଲା। ଆରେ ଭାଇ, ଆମର ଆଖି ଖୋଲା ଆଗରୁ ବି ଥିଲା, ଆଜି ବି ଅଛି। ତମମାନଙ୍କ ପରି ଆମେ ନା ଅନ୍ଧ ଥିଲୁ, ନା ଚାମଚା ଥିଲୁ, ନା କେବେ ହବୁ। ଜଣେ ରାଷ୍ଟ୍ରପ୍ରେମୀ ହିସାବରେ ଆମେ ଗୋଟେ ରାଷ୍ଟ୍ରବାଦୀ ସରକାରକୁ ସମର୍ଥନ କରିଛୁ ଆଉ କରିବୁ ବି ମଧ୍ୟ। ଆଉ ଯୋଉଠି ବି ସେମାନେ ଭୁଲ କରିବେ, ଆଉ ଜଣେ ସମର୍ଥକ ହିସାବରେ ତାଙ୍କ ଭୁଲକୁ ବି ମଧ୍ୟ ଆମେ ଦର୍ଶେଇବୁ। କାରଣ ଆମେ ତମମାନଙ୍କ ଭଳିଆ କ୍ରୀତଦାସ କି ପାଦଚଟା ନୁହଁ। ଜଣେ ସ୍ୱାଭିମାନୀ ଓଡ଼ିଆ ଥିଲୁ ଆଉ ସ୍ୱାଭିମାନୀ ଓଡ଼ିଆ ହେଇକି ରହିବୁ। ଆଉ ଯେତେ ଯାହା ଭୁକିବା କଥା ପଛପଟେ ଭୁକ। ଆଉ ସୋସିଆଲ ନାଁରେ ତମମାନଙ୍କର ଯୋଉଭଳିଆ ସବୁ ଫାଟୁଛି ନା, ଦେଖିକି ବହୁତ ସୁକୁନ ମିଳୁଛି। ଏମିତି ଫାଟୁଥାଉ। ରହିଲେ, ଜୟ_ଜଗନ୍ନାଥ।